ଭାବିଛି କି କ୍ଷେତ୍ରୀ ଶୂନ୍ୟ ଜଗତ। ବାରମ୍ବାର ଏକ ବିଂଶ କ୍ଷେତ୍ରୀ କୁଳ ଶଶର ଧର୍ମକୁ କରିଛି ବିନାଶ। ଜାଣେ ନାହିଁ ତାରେ। ବୀର ଦର୍ପେ ଆସେ ପୁଣି ସଙ୍ଗେ ଧରି ଅପାର ସୈନ୍ୟ ସେନା। ଅସହ୍ୟ, ସହି ହୁଏ ନାହିଁ। ବହୁ ଦିନ ଜରାଜୀର୍ଣ୍ଣ ଧନୁ ଖଣ୍ଡେ ଭାଙ୍ଗେ ଏଡ଼େ ଗର୍ବ ତାର। ବାମନ ହୋଇ ଚନ୍ଦ୍ରକୁ ପଳାଇଛି ବନ। ନା, ସହି ହୁଏ ନାହିଁ। ଗର୍ବ ଖର୍ବ କରିବି ନିଶ୍ଚୟ। ଦେଖେ ଦେଖେ, କେଡ଼େ ବୀର ସେ।
କିଏ ତୁମେ?
ଶବ୍ଦ ହୁଅ।
ସନ୍ଦେହ ଦିଅ। ବାମରେ ଧନୁ ଧରିବ, ଦକ୍ଷିଣ କଲେ ଏକ ଗୋଟା ପଶୁ। ନିଶଙ୍କାରେ ସୈନ୍ୟ ସେନା ମଧ୍ୟରେ ପଶି ନାଶ ବିବା।
ଜାଣିବ
ବିପ୍ରତି ସମର ତୁମେ ଅଟ ଅଟ କାନ। ସମର ତୁମେ ଅଟ ଅଟ କାନ। ବିଶାରଦ ତୁମେ ଦେବ କାନ।
ସୁନ୍ଦର କରି ଭୟଙ୍କର ବାଳକ। ଆରେ ଏକା ଦୌଡ଼ ନୁହେଁ ଅଟେ ବସୁଧର ନାରୀ ଗଲେ ଉଠିବାର ଭିତର।
ପରଶୁରାମ। ବାକି ଧୀର ଶିର ଜନ୍ମ ଧାତ୍ରୀ ଜନନୀୟ ମୁଣ୍ଡେ ଗଣ୍ଡି ଦେଲା ନାହିଁ ତାର ଗିର।
କଲୁ ଭାବନା କଲୁ ହର ଧନୁ କଣ ତୋ ବାଜିବି ଭ୍ରାନ୍ତି ରୂପ।
ଏଡ଼େ ବର୍ବର ନରଧମ ନରକାଳ। ନାଟ୍ୟ ବିଶାରଦେ କଲ ପ୍ରୟୋଜନ। ନାଟ୍ୟ ବିଶାରଦେ, ନାଟ୍ୟ ବିଶାରଦେ କଲ ପ୍ରୟୋଜନ ତେଣୁ କୌତୂହଳ ତାହା ଭାବିଥିଲି ମୁହିଁ। ଶ୍ରୀରାମଚନ୍ଦ୍ରଙ୍କୁ ଦଣ୍ଡିବାରେ ଦେଲ ତେଣୁ ଏବେ ଭୋଗ ପରିଣାମ। ପରଶୁରାମ ନାମ ତାଙ୍କ ଜମଦଗ୍ନି ସୁତ। ପିତା ସତ୍ୟ ପାଳନ କରି କରିଥିଲେ ମାତୃରକ୍ଷା। ଜାଣିନ ତାଙ୍କ ଥରେ ନୁହେଁ, ନୁହେଁ ଦୁଇଥର, ଏକବିଂଶ କାଳ ପୃଥିବୀ କରିଲେ ନିକ୍ଷେପ। ମହାବୀର ହେଉ ତାଙ୍କ ସଙ୍ଗେ ଯୁଦ୍ଧ ମୋ ନାହିଁ ଉଚିତ। ସ୍ଥିର ହୁଅ, ସ୍ଥିର ହୁଅ ମାନି ମୋ।
ବଧି ଦେବେ କୀର୍ତ୍ତି ତବ ହୋଇବ ପୂରଣ। ମତେ ବଧି ଦେବେ ହେବ ତୁମ ବୈକୁଣ୍ଠରେ ବାସ। ତେବେ କରେ ଧରିଥିବା ପଶୁ କେତେ ତାର ହାତ ମାତନା ପ୍ରଭୁ କରି ମରିଲ। ଧର ପଶୁ, କର ଉତ୍ତୋଳନ। ନିର୍ବିଘ୍ନରେ କାଟିଦେବି ଶିର ପଶୁଜାର ବଳରେ।
ରାମଚନ୍ଦ୍ର, ରାମଚନ୍ଦ୍ର, ଶୁଣୁ ମୋର ବାଣୀ। କାନ୍ତେ ବିନ୍ଧେ ଜ୍ୟୋତି ଦିବାକର, ଅଂଶ ଅବତରିଲୁ ନାରାୟଣ।
ମୌନେ ଦଣ୍ଡାୟମାନ ତୁଷାରୀ ଦେବ।
ନୃଶଂସ ବରାୟ ମତେ ପର ଜନାତି ବିନା ତୁମ୍ଭେ ବାନ୍ଧେ କେନେ ଚଢ଼ାଇବି ଜାତି।
ଶିର କାଟିବାରେ ତୁମେ ଧୁରନ୍ଧର, ଯୁଗେ କାଟି ନ ପାରିବ ବନ୍ଧୁ ମୋର ଶିର।
ଉଚିତ ଗର୍ଜନରେ ରଣକୁ ବାହାର, ଜିଣିଲେ ରହିବ ଦେଶ, ଯିବ ନିଜ ଘର।
ନାହାନ୍ତି ସରବେ ତଳେ ଚଳି, ଅର୍ଦ୍ଧଶତ ନାରୀ ସର୍ବ ଯାଇଛି ଗହଳି।
ଚଢ଼ାଏ ଗୁଣ ଦେଇପାରିଲେ ମୁଣ୍ଡ ହେବ ହାର।
ସାମାନ୍ୟ ଏ ଧନୁ ମତେ ଯାଉଅଛି ଜଣା, ଯାଉଅଛି ଜଣା। ଏ ଧନୁ ଧରି ଜଗତେ
ଅଟେ ଅହଙ୍କାରୀ, ଅଜ୍ଞାନୀ ମୁଁ ହୋଇଅଛି ତୁମର ଭଗାରୀ ପ୍ରଭୁ, ତୁମର ଭଗାରୀ। ମହାପାପୀ ଅଟେ ମୁହିଁ କହେ ଯୋଡ଼ି।
ପ୍ରଭୁ କମଳା ବିଳାସ ପାପ ନାଶ ହେଲା ଘରେ ଦିନ ରାତ ଭାସ ପ୍ରଭୁ ଦିନ ରାତ ଭାସ।
ଆସ ସୀତେ, ଆସ ଲକ୍ଷ୍ମଣ, ଆସ ଶୀଘ୍ର। ପ୍ରିୟେ, କାହିଁକି?
ଏଇଠି ତ ଆଉ ସେମ୍ ଟୁ ସେମ୍। କହୁଥିଲେ କାଲି କରିବୁ।
କିବା ଅନୁଚିତ।
ଆନେ ନାହିଁ ମୋର ଚିତ୍ତ।
ଆଗକୁ ଆରେ ପଡେ ସବୁ ଆଗକୁ ପଳେଇଆ।
କାହା ସାହାଯ୍ୟରେ ସୈନ୍ୟମାନଙ୍କ ନିକଟକୁ ଯିବି? ସୂର୍ଯ୍ୟବଂଶ ଦଶରଥ ନାମ ଶ୍ରୀରାମ।
ଏକାକି ବନେକେ ପାରେ ମ।
ପାରିଧିକୁ ଆସିଥିଲି ସଙ୍ଗେ ଘେନି ସୈନ୍ୟ। ବନେ ବୁଲନ୍ତେ ଦେଖିଲି, ବନେ ବୁଲନ୍ତେ ଦେଖିଲି, କଳା ଏ।
ତୁମେ ହୋଇଲ। ଯେତେ ଦିନ ଜୀବନରେ ମତେ ଥିବି ରହି, ନ ଭୁଲିବି ଉପକାର। ସତ୍ୟ କହିଲନି ହେ ମୈତ୍ର, ସତ୍ୟ କହିଲ। ଚାଲ ମୈତ୍ର ତୋରା ପଥ ଆଗୁ ଚାଲ, ଦୀନ ଦାସ ରାସ ଭଜେ ପଙ୍କଜ ପୟର ଭଜେ ପଙ୍କଜ ପୟର।
ରାଜାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ସିଂହାସନରେ ରାଜ୍ୟର ସର୍ବପାତ୍ର ପତ୍ନୀ ଓ ପ୍ରଜାମାନଙ୍କ ସର୍ପ ଅଭିଷେକ ହେବାର ସ୍ଥିର ହୋଇଛି। ଆଜି ଅଧିବାସ ପାଳନ ଦିବସ। ରାତ୍ର ପାହିଲେ ଶ୍ରୀରାମଚନ୍ଦ୍ର ସିଂହାସନରେ ବସି ଅଭିଷେକ। ଅଯୋଧ୍ୟାର ସର୍ବ ପ୍ରଜାମାନଙ୍କୁ ଜଣାଇ ଦିଆଯାଉଛି, ସମସ୍ତଙ୍କ ବାସଦରେ ପୁତ୍ର ଓ ପୂର୍ଣ୍ଣକୁମ୍ଭ ଇତ୍ୟାଦି।
ଡାକୁଛି ତ ଦେଖାଯାଉନି କି? ଆଲୋ ନାନୀ, କୁଆଡେ ଯାଉଛୁ କହିଲୁ? ଆଲୋ, ଦିନେ ନାହିଁ କାଳେ ନାହିଁ, ଗମା ପୁନେରେ ମାଇ ମାଇ କଣ ପାଇଁ?
ଆରେ ନାତିଆ।
ହଁ।
ଯାଉଛି ଟିକେ ରାଣୀ ମାଙ୍କୁ ଟିକେ ଦେଖା କରି ଆସିବି।
ଆଚ୍ଛା, ଆଲୋ ନାନୀ, କଣ ଖାଇଛୁ କି?
ଆରେ ନାତିଆ, ଖାଇବା ପିଇବା କଥା କାହିଁକି ପଚାରୁଛୁ?
ହଁ। କାଇଁ, ମିଳୁନି କି ଖାଇବାକୁ?
ଆରେ 9 ମାସ ହେଲା ଏ ଓଜନରେ କିଛି ପଡିନି।
ଆଲୋ I, ତୁ ବଞ୍ଚିଛୁ କେମିତି ଭାଇ? 9 ମାସ ହେଲା ଖାଇନୁ, ଆଉ ସବୁ ଯାଉଛୁ ତ?
ଯାଉଛି।
ଆଲୋ, ଖାଉନୁ ତ ଯାଉଛୁ କୋଉଠି ତୁ?
ଟିକେ ମିଶ୍ରି ପାଣି ମୁନ୍ଦେ ପିଉଛି, ନହେଲେ ନାହିଁ।
ଆଚ୍ଛା, ଆଜି କଣ ଖାଇ?
ଆରେ ନାତିଆ।
ହଁ।
ଆଉ ଗୋଟାଏ ଜିନିଷ ଖାଉଛି।
କଣ ବା?
ଏ 10 ଅଣ୍ଡା ମଣ୍ଡା ଖାଉଛି ରେ ନାତିଆ।
10 ଅଣ୍ଡା ମଣ୍ଡା? ଇଲୋ I, ଏଟା କେଡେ କେଡେ ଲୋ? ଇଲୋ ବାପ! ଆଲୋ I, A I, A ପାରା ଖାଇ, ପାରା ଖାଇ, ଏ ପାରା ଖାଇ।
ପାରା ଖାଇ ତୁ ଦେଖିଥିଲୁ?
ଆଲୋ, ଗାଳି କଣ କରୁଛୁ? ତତେ ଲୋକ କହୁଛନ୍ତି ତୁ ପାରା ଖାଉଛୁ ବୋଲିକି।
ଆଉ ପାରା ଖାଇ ଡାକୁନୁ ମତେ। ପାରା ଖାଇ।
ଏ ପାରା ଖାଇ।
ପାରା ଖାଇ ବୋଲି ମତେ ଡାକୁଛ କିଆରେ? ପାରା ଖାଇ ବୋଲି। ଏ ରହିଜମା ମାନଙ୍କର, ଏ ବାରି ପୋଡ଼ା ମାନଙ୍କର ମୁହଁରେ ନିଆଁରେ, ପାରା ଖାଇ ବୋଲି। କେତେ ଟାହି କରୁଛ, ଭାଙ୍ଗିଦେବି ତୁମ ଟାହି କରୁଛ, ଭାଙ୍ଗିଦେବି ତୁମ ଭାଙ୍ଗିଦେବି ତୁମ। ବାଡ଼ି ପୋଡ଼ାଙ୍କୁ ଆସିଲେ, ବାଡ଼ି ପୋଡ଼ାଙ୍କୁ କରାଇବି ଠିଆରେ, ପାରା ଖାଇ। ଡାକିବ ବୁଢ଼ୀ, ତା ଦାନ୍ତ ଦେବି, ତା ଦାନ୍ତ ଦେବି। ଡାକିବ ବୁଢ଼ୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି। ରାମକୁ କହିଲ ଦେ, ରାମକୁ କହିଲ ଦେ, ଲଗାଇବି ନିଆଁରେ।
ଖାସ୍ ପାରା ଖାଇ। ହ୍ୟାଲୋ I, ତୁ ଏତେ ଗାଳି ଗୁଲଜ କଣ କରୁଛୁ? ଏଠି କେତେ ଦର୍ଶକ ବସିଛନ୍ତି ଜାଣିପାରୁଛୁ ନା ନାଇଁ?
ବାଡ଼ିପଡ଼ା, ତୁ କାହିଁକି ମତେ ପାରା ଖାଇ ଡାକୁଛୁ କିରେ? ପାରା ଖାଇଲା ବେଳକୁ ତୁ ଦେଖିଥାଉ ଦେଖିଥାଉ।
ଏ I, ଏ ଆଲୋ, ଟିକେ ଦେଖି ଚାହିଁ କଥା ତ କର। କେତେ ଲୋକ ବଇଛନ୍ତି ଏଠି, ଗୁରୁ ବଇଛନ୍ତି, ସମସ୍ତଙ୍କ ଆଗରେ ତୁ ଏତେ ସୋଦାସୋଦି କଲେ ତ ଭଲ ଲାଗୁଛି?
ତୁ ବାଡ଼ିପଡ଼ା କାହିଁକି ମତେ ପାରା ଖାଇ ପାରା ଖାଇ ଡାକୁଛୁ?
ହଁ ଭାଇ, ତୁ ଗୋଟେ କାମ କର, ଯା ଟିକେ ରାଜବାଟ ବୁଲିଆ ଯା।
ମୁଁ ଯାଉଛି ରେ କନ୍ଧମୂଳ ବାଡ଼ି ପଡ଼ା, ତୁ ବଇ।
ହଁ, ଯା ଯା।
ଆଜି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ର ରାଜା ହେବେ। ଆହା, କି ଆନନ୍ଦ ମୁଁ ଆଜି! କାଲି ରାମ ହେବ, କାଲି ରାମ ହେବ ରାଜା,
ଆଜି ତ କଣ ଭାରି ଆନନ୍ଦ। ବୁଲିବାର ସୀମା ନାହିଁ, ଫୁଲ ଗୁନ୍ଥାରେ ବି ସୀମା ନାହିଁ। ଏଠି ମଣିମା, କୋଉଥିପାଇଁ ଆନନ୍ଦ ମା?
ମନ୍ଥରା, ଆନନ୍ଦ ହେବାର କଥା।
ଦାଦା, ଦାଦା।
କଣ ହେଲା କି?
ହେଇଛି ମଣିମା, ତମେ କିଛି ଜାଣିନ?
ଓଇ।
ଆଜି ପରା ରାମ ରାଜା ହେବ।
ମୁଁ ଜାଣେ, ସେଇଥିପାଇଁ ପରା ହୃଦୟରେ ମୋର ଆନନ୍ଦର ଢେଉ ଖେଳି ଯାଉଛି।
ଦାଦା।
ଯା ହେଉ ମନ୍ଥରା, ଏଇ ଶୁଭ ଖବରଟି ଅବଶ୍ୟ କେହି ଦେଇନଥିଲେ। ତୁ ଯେତେବେଳେ ଆସି ଏଇ ଶୁଭ ଖବର ଦେଲୁ, ନେ।
କୁହ, ମତେ ଟିକେ ତ୍ରାହି ମିଳିଲା ଏଠି। ଆଉ ଟିକେ ଆଖୁଟା ଇଆଡ଼କୁ ନଉନୁ।
ତତେ ଉପହାର ଦେବି।
ମାଲୋ ମୋର, ଏ ବୁଢ଼ାଙ୍କର କି ବୁଦ୍ଧି! ସଉତୁଣୀ ପୁଅ ରାଜା ହେବ, ଏଥିରେ ପୁଣି ଆଙ୍କର ଆନନ୍ଦ ଦେଖ ବାଟେ।
ମନ୍ଥରା, ତୁ ଏ କଣ କହୁଛୁ ମନ୍ଥରା?
ମୁଁ ଯାହା କହୁଛି ମଣିମା, ସତ କହୁଛି। ସଉତୁଣୀ ସୁତ ନେବ ରାଜ ସିଂହାସନ ମଣିମା, ରାଜ ସିଂହାସନ ଦଣ୍ଡ ଛତ୍ର ଧରିଲେ ଯେ କରିବ ଶାସନ ମଣିମା, କରିବ ଶାସନ। ରାଜମାତା ହେବ କନ୍ୟା ସଉତୁଣୀ ମଣିମା, କନ୍ୟା ସଉତୁଣୀ ସମ୍ଭାଳି ପଦାଉ ତାର ରହିଥାଅ ତୁନି ମଣିମା, ରହିଥାଅ। ତୁମକୁ ଦେଖିଲେ ତାର ନାହିଁ ଚମକଇ ମଣିମା, ନାହିଁ ଚମକଇ। ତେଣୁ ରାଜାଙ୍କର ମନ ନେଇଛ ମନାଇ ହେ ତୁମେ ନେଇଛ ମନାଇ। ରହିଥାଉ ସାଥୀ ବସି ମନେ ରଖିଥାଅ ମଣିମା, ମନେ ରଖିଥାଅ। ହାତ ଖସି ଗଲେ ନେତ୍ରୁ ବହୁଥିବ ଲୁହ ମଣିମା, ବହୁଥିବ ଲୁହ।
ମନ୍ଥରା, ଯାହା କହିଲୁ ସତ, କିନ୍ତୁ ସଉତୁଣୀ ପୁଅ ଦାଉ ସାଧିବ ମୋହଠାରେ, ଏକଥା ଭୁଲିଯା ମନ୍ଥରା, ଏକଥା ଭୁଲିଯା। ତ ରାମଚନ୍ଦ୍ର ସଉତୁଣୀ ସୁତ ସତ, ମାତ୍ର ସେ ଯେତେ ତା ମାତାମାନଙ୍କୁ ସ୍ନେହ କରେ, ତାଠାରୁ ଅଧିକ ମତେ ସ୍ନେହ କରେ। ମୁଁ ମଧ୍ୟ ପୁତ୍ର ଭରତ ଠାରୁ ପୁତ୍ର ରାମଚନ୍ଦ୍ରକୁ ଅଧିକ ସ୍ନେହ କରେ। ସେ ରାଜା ହେଲେ ମୋର ଭାରି ଆନନ୍ଦ। ସଉତୁଣୀ ସୁତ ସତ ଅଟେ ରାମଚନ୍ଦ୍ର ଭାଇ, ଅଟେ ରାମଚନ୍ଦ୍ର।
ଦୁନିଆର କଥା କିଛି ବୁଝିନା। ହନୁମାନ ଛୁଆଣି ଅତି ଯତ୍ନ କରି ତାକୁ, ଅତି ଯତ୍ନ କରି ପାରିଲେ କି ହେବ ତାକୁ, ଦେଇ କ୍ଷୀରି ପୁରୀ ତାକୁ, ହୋଇ କ୍ଷୀରି। ବଡ଼ ହେଲେ ନିଶ୍ଚୟ ସେହୁ ଲଗାଇବ ଦାନ୍ତ ମଣିମା, ଲଗାଇବ ଦାନ୍ତ। ବିଶ୍ୱାସ ନ କର ସେ କ୍ଷତ୍ରିୟର ସୁତ ମଣିମା, କ୍ଷତ୍ରିୟର ସୁତ।
କହିଲୁ ମନ୍ଥରା, ବାଳୁତ ବୟସେ ଶ୍ରଦ୍ଧା, ବଡ ହେଲେ ହାତ ଦି ହାତ ହେଲା ପରେ ପରିବର୍ତ୍ତନ ଯେ ଯାହାର ସେ ତାହାର।
ନେଇକି ପଇସା ଘରେ ଥୁଆ ହେଇଛି।
କଲି ସ୍ୱୀକାର ଲୋ ଧାଇ, କଲି ସ୍ୱୀକାର। ନାଗ ନୃପତିଏ ମାନେ ନୁହନ୍ତି କାହାର ଲୋ ଧାଇ, ନୁହନ୍ତି କାହାର। କରିବି ବୁଦ୍ଧି ଦିଶୁ ନାହିଁ ମୋର ଭାଇ, ଦିଶୁ
ହାତ କଣ ହେଇଗଲା?
ମୋ ପୁତ ହୋଇବ ରାଜା, କହ କି ପ୍ରକାର ଲୋ ଭାଇ, କହ କି ପ୍ରକାର।
କଥା ଗୁଣା ମଣିମା ବୁଦ୍ଧି ନାହିଁ। ଏବେ ଶୁଣ, ବୁଦ୍ଧି ବତାଇ ଦଉଛି। ସାରଥି ହୋଇଣ ବାହୁଥିଲା ରଥ ମଣିମା, ବାହୁଥିଲା ରଥ, ଭୁଲିଗଲେ କିଏ ରଥି ସ୍ୱାମୀ ଦଶରଥ ହେ ତବ, ସ୍ୱାମୀ ଦଶରଥ। ଗଲେ ବୀରମଣି ପରି, ଗଲେ ବୀରମଣି ରଥି ସାରଥି ହୋଇଣ ମେର ଶତ୍ରୁ ଜିଣି ମଣିମା, ଯୁଦ୍ଧେ ଶତ୍ରୁ ଜିଣି।
ଦାଦା, ଏଇ ଏ ଦାଦା।
ଦୁଇ ଥର ଦେଇଛନ୍ତି ଦୁଇ ଗୋଟି ବର ମଣିମା, ଦୁଇ ଗୋଟି ବର।
ବର୍ତ୍ତମାନ ମତେ କଣ କରିବାକୁ ପଡିବ?
ହଁ, ଶୁଣ। ଶୟନ ମନ୍ଦିରେ ତୁମେ ଯାଅ ଏବେ ଚଳି ମଣିମା, ଯାଅ ଏବେ ଚଳି, ଭିତରେ ଶୋଇ ନିବିଡ଼େ କବାଟକୁ ଖିଲି ମଣିମା, କବାଟକୁ ଖିଲି।
ତମେ ଟିକେ କର, ମୁଁ ଯାଉଛି ପୁଡ଼ିଆ ନେଇକି ଆସେ। କରୁଥା, ମୁଁ ପୁଡ଼ିଆ ନେଇକି ଆସେ। ହଲେଇବୁନି ଏଇଠିକା।